ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ମାନେ ମୋର ଯେତେ ଭିଉଅର ସବସ୍କ୍ରାଇବର ଅଛନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର ଚ୍ୟାନେଲରେ ନୂଆ ଯୋଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲକେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ବିଶେଷ କିଛି ଆଉ ନାଇଁ କହେନ, ଆପଣମାନେ ବ୍ଲଗ୍କେ ଦେଖୁନ୍ ଆଉ ଯଦି ଭଲ ଲାଗୁଛେ ଲାଇକ୍ଟେ କରିଦେବେ, ଯଦି ଖରାପ ଲାଗୁଛେ ଭଲ ଲାଗୁଛେ ଯାହା ବି ଲାଗୁଛେ କମେଣ୍ଟ କରିକରି ଜଣାବେ, ବେଶୀ ଭଲ ଲାଗିଲେ ସେୟାରଟେ କରିଦେବେ ଆଉ ଏନ୍ତା ମୋତେ ସପୋର୍ଟ କରୁଥିବେ। ତ ଆପଣମାନେ ଫ୍ରେଣ୍ଡସ୍ ଯେନ୍ମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ ଜାଣିଥିବେ ମୁଇଁ ପିପଲ ପତର ମାଲା ହନୁମାନଙ୍କୁ ଚଢ଼ାସି। ତ ଇଥିରେ ଲେଖୁଛେ ମୁଇଁ କାଣା ଲେଖୁଛେ, ରକ୍ତଚନ୍ଦନରେ ଲେଖୁଛେ ଶ୍ରୀରାମ ଶ୍ରୀରାମ ଶ୍ରୀରାମ। ସାତଟା ପତରର ମାଲା ହେସି, ଲାଲ ସୂତାରେ ହେସି ଆଉ ଶନିବାର ଦିନ ସନ୍ଧ୍ୟାରେ ମୁଇଁ ହନୁମାନଙ୍କୁ ଇ ମାଲା ଦେସି। ତ ଏଇଟା ଥିଲା ମୋର ଲାଷ୍ଟ ପାଲି, ତାର୍ ପରେ ଆଉ ମୋତେ ମନ୍ଦିର ଯିବାକେ ନାଇଁ ପଡ଼େ। ତ ଫ୍ରେଣ୍ଡସ୍ ଦେଖୁନ୍ ମାନେ ଚାଲିଛେ ଆମର ମାଲପୁଆ ବନା। ଟିକେ ମାନେ ଏନ୍ତା ଫ୍ଲାଟ୍ କଢ଼େଇ ଏଥିରେ ବନାଲେ ହିଁ ଫ୍ରାଇ ପ୍ୟାନ୍ରେ ହିଁ ଭଲ୍ ହେସି। ଟିକେ ଜାଲ ଜାଲିଆ ଟାଇପ୍ର ଏଇଟା ଦିଶୁଛେ, ବେଶୀ ଫର୍ମେଣ୍ଟେସନ୍ଟା ଖରା ମାସ ବୋଲି ବେଶୀ ହେଇଯାଇଛେ ହେଥିଲାଗି। ଆଉ କ୍ଷୀର ମାନେ ଗୁଲିଛେ ମୁଇଁ ଏଇଟା। ଆପଣମାନେ ତ ଅଲଗା ବ୍ଲଗ୍ରେ ମୁଇଁ ରେସିପି ଦେଇଥିଲି ପାଇଥିବେ, ଫେର୍ ବି କହିଦଉଛେ। ମୁଇଁ ଏଥିରେ ମାନେ କଦଲୀକେ ଚଟକି କରି ଦେସି ଅଲଗା ଥର, ଏଥର ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଇଲାଚି ଲବଙ୍ଗ ଗୋଲମରିଚ ପଡ଼ିଛେ ଏଥିରେ, ଆଉ ପଡ଼ିଛେ କ୍ଷୀର ଆଉ ଦହି ପାନମୁହୁରି ଆଉ ନଡ଼ିଆ କୁରା, ଏତ୍କି ସବୁ ପଡ଼ିଛେ। କାଜୁ କିସମିସ୍ ମୁଇଁ ନାଇଁ ପକେଇ, କିସମିସ୍ ପକେଇଥିଲେ ହେଇଥିତା, ବଟ୍ କାଜୁ ନି ପକାଏ ଏଥିର୍ଲାଗି ଯେ ମା ଚାବି ନି ପାରନ୍, ତାଙ୍କୁ ଅଡ଼ୁଆ ଲାଗ୍ବା ଖାଇଲା ବେଲେ। ନଡ଼ିଆଟା କୁଟି ଦେଲେ କିଛି ଅସୁବିଧା ନି ହୁଏ, ତ ସେଥିର୍ଲାଗି ମାନେ ଏଇଟା ବନେଇଛେ। ମାନେ କଦଳୀ ଥିଲା ଆର୍ ମା ପସନ୍ଦ ଆଏ ବୋଲିକିରି ମାଲପୁଆ ଟିକେ ବନାସି ବୋଲି ଏଇଟା ଟିକେ ବେଶୀ ମାନେ ଓଭର କୁକ୍ ହେଇଗଲା, ଓଭର ଫ୍ରାଏ କୁକ୍ ତ ନାଇଁ ଫ୍ରାଏ। ଆଉ ଏଇଟା ଦେଖୁନ୍, ଏଇଟା ଚାରିଟା କାଢ଼ିଛେ ମୁଇଁ। ଆକ୍ଚୁଆଲି ମାଲପୁଆର ସାଇଜ୍ଟା ଏନ୍ତା ଫ୍ଲାଟ୍ ରହିଲେ ଭଲ୍ ହେସି ଆର୍ ଏନ୍ତା ଫ୍ଲାଟ୍ ପ୍ୟାନ୍ରେ ବନାଲେ ହିଁ ମାନେ ଭଲ୍ ହେସି। ଆଉ ଯେ ଏଇଟା ଲାଗି ମାଲପୁଆ ବନାବାର୍ ଲାଗି ଜଲେବି ବନାବାର୍ ଲାଗି ଗୋଟେ ସ୍ପେଶାଲ୍ କଢ଼େଇଟେ ଆଏସି, ମାନେ ଏନ୍ତା ମାନେ ଫ୍ରାଇଂ ପ୍ୟାନ୍ ଟାଇପ୍ର କଢ଼େଇ ଗୋଟେ ମାନେ ଆଏସି, ଯେନ୍ଟା କି ମାନେ କାନ୍ ଯୁଡ଼େ ଥିସି ତାର୍ ଲୁହା କଢ଼େଇ ଏନ୍ତା ଏନ୍ତା ହେଇକରି ହିଁ ଥିସି, ମାନେ ଏତ୍କି ହାଇଟ୍ ହେଇକରି ଥିସି, ବେଶୀ ଗାଡ଼ଚୋ ନି। ବେଶୀ ଗାଡ଼ଚୋ ହେଲେ ମୁଇଁ ଯେନ୍ ଅଲଗା ଥର ବନାସି ଫୁଲକା ଫୁଲକା ହେଇକରି ସେଟା ରହିଯାଏସି, ଆଉ ଏନ୍ତା ଫ୍ଲାଟ୍ ଥିରେ ବନାଲେ ଏନ୍ତା ଠିକ୍ ମାଲପୁଆ ବାଗିର୍ ସେପ୍ ଏକା ଆଏସି। ଆଉ ବ୍ରହ୍ମପୁର ସାଇଡ଼୍ରେ ଗୋଟେ ବଢ଼ିଆ ମାଲପୁଆ ବନାସନ୍, ଯେନ୍ଟା କି ମାନେ ମଝିରେ ଦୁମକା ହେଇଥିସି ଆର୍ ସାଇଡ଼୍ ମାନଙ୍କୁ ଜାଲି ଜାଲି ହେଇଥିସି ଆର୍ ପାନମୁହୁରି ମାନେ ପୁରା ଲଟକିଥିସି। ବୋଧେ ପକେଇ ଦେସନ୍ କଢ଼େଇରେ, ତାର ଉପରେ ପାନମୁହୁରି ଦେସନ୍ କି କାଣା ଯେ ବହୁତ ବଢ଼ିଆ, ବହୁତ ଟେଷ୍ଟି ବି ଲାଗ୍ସି, ମୁହଁ ମାରସି ଟିକେ। ବାକି ଏଡ଼େ ବଡ଼ ବଡ଼ ସାଇଜ୍, ପୁରା ଏଡ଼େ ବଡ଼ ବଡ଼ ସାଇଜ୍ ହେଇଥିସି, ପୁରା ଗୋଲ ହେଇକରି ଗୁଟେ ମାନେ ଏଇଥିରେ ଗୁଟେ ବନେଇ ହେବା, ମଝିରେ ଫୁଲିଥିସି, ସାଇଡ଼୍କେ ଦବି ଦବି କରି ମାନେ ଏନ୍ତା ଥିସି, ସାଇଡ଼୍ଟା ଜାଲି ଜାଲି ଟାଇପ୍ର ହେଇଥିସି, ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆଉ ଗରମ ଗରମ କେତନି କେତେ ମତେ ମାନେ କିଏ ବୋଲେ ବାଇରି ହେଲାନ ଯେ ଏନ୍ତା ପାଗେ ମାଲପୁଆ ବନଉଛେ ବୋଲୁଥିବେ, କିନ୍ତୁ ମାନେ ସୌକି ତ ଖାଇବାର ସୌକି ଥିସି ଗୁଟେ ଆର୍ ବନାବାର ସୌକି ବି ଥିସି। ମାନେ ମତେ ବେଶୀ ମାନେ ବୋର୍ ଲାଗ୍ବା ଯେତେବେଲେ ମୁଇଁ ଖାନା ବନେଇ ବସି, ମତେ ଖାନା ବନାଲେ ଭଲ୍ ଲାଗ୍ସି। ତ ମାନେ ଏଇଟା ମାନେ ରେଡ଼ି ତ ହେଇଗଲାନ, ଟେଷ୍ଟ ବି ଭଲ୍ ଥିବା ବାଗିର୍ ଲାଗୁଛେ। ଆର୍ ଇଟା ଯଦି ଗାଏ ଘି ଥି ବନେଇଛନ୍ ବେଲେ ଆହୁରି ବେଶୀ ଭଲ୍ ଲାଗ୍ସି। ରେଡ଼ି ହେଇ ବସଲାନ, ଟିକେ ଓଭର ଫ୍ରାଏ ଏଇଟା ବି ହେଇଗଲା, କିନ୍ତୁ ଟିକେ ଲାଲ ଲାଲ ନି ହେଲେ ମଜା ନି ଆସେ। ତାପରେ ଏଇଟା ଟିକେ କୋଲ୍ଡ ଡ୍ରିଙ୍କସ୍ ଦେଇଛନ୍ ମାନ୍ୟବର, ଟିକେ ପିଇ ପକ ବୋଲିକିରି। ତାପରେ ଏଇଟା ବନାବା ଆମର ମାନେ ମ୍ୟାଗି, ମ୍ୟାଗି ତ ନୁହେଁ, ସେ ଟପ୍ରମାନ ନୁଡୁଲ୍ସ ବନବା। ତ ଆମର ଘରେ ପରିବା କ୍ୟାପ୍ସିକମ୍ ଅଛି କାଁ ବୋଲୁଥିଲି, ନାଇଁ ନ ଏତ୍କି ମାନେ ଏଇ ପରିବା ପଡ଼ବା। ଏଇଟା ମାନେ ସବୁ ଝୁନଗା ଟିକେ ପକେଇଦେଲେ ବି ହେସି, ବାକି ନି ପକାଏ ନଥାଉ। ଆଉ ଏଇଟା ପିଆଜ କାଟିକରି ଏତ୍କି ରଖିଛେ, ମା ନି ଖାନ୍ ବୋଲିକି ତରାକେ ରଖା ହେଇଛେ ଏଟା ସବୁ। ଆଉ ମାନେ ତାରପରେ ମାଲପୁଆ ବନା ସରିଲେ ଦେଖମା। ମତେ ଦେଖୁନ୍ କେତେ ଝାଲ ହଉଛେ ଯେ ଏଇଟା ପୁରା ଝାଲେ ଭିଜି ଯିବାର ହଉଛେ। ଆଜି ନି ଗାଧଲେ ଆଉ ଭଲ୍ ନି ଲାଗେ ନ, ଏସିରେ ଶୋଇବାର୍ ଲାଗି ବୋଲି ନି ଗାଧୁଥାଇ, କିନ୍ତୁ ନି ଗାଧଲେ ଆଜି ଆଉ ଚଲି ନି ହୁଏନ ଯେତ୍କି ଗରମ ଲାଗୁଛେ ଯେ। ଆଉ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍। ଅଛେ ହେଁ ଟେଷ୍ଟି ଅଛେ ମା, ଭଲ ଲାଗୁଛେ?
ଏଟା ପଡ଼ିଯିବୁ।
ଏ ମା।
ହେତି ଗୋଡ଼ ପଡ଼ିଗଲେ ପଡ଼ିଯିବୁ ଗୋଟା, ହେଟା ଭିତରେ ଢୁକେଇ ଦେବୁ ଯା ତ।
ନରମ ହେଇଛେ କି ନାଇଁ? ହେଁ।
ହଁ, ଭିତରେ ଆଗେ ଢୁକେଇ ଦେ, ହଁ।
ଯେ ରସ ଠିକ ସେ ପିଇଛେ କି ନି ବୋଲଛେ? ହେଁ, ଗରମ ଲାଗୁଛେ କେଁ?
ଗରମ ଗରମଟା କିନି ଟିକେ ଥଣ୍ଡା କରିକିରି ଖ ଯେ ଭଲ ଲାଗ୍ବା।
ଏ
ପ୍ରାଂଶୀ ଆମର ଖେଲୁଛେ।
ସରିଲା କେ।
ହଁ, ମୁଇଁ ଇଆଡ଼େ ବନଉଛେ, ରହି ତ ନୁଡୁଲ୍ସ ବନେଇ ଦଉଛେ, ସାଙ୍ଗେ ସାଙ୍ଗେ ହେଇଯିବା, ସାଙ୍ଗେ ସାଙ୍ଗେ ବନେଇଦେମା। ତେଲ କଢ଼େଇ ଅଲଗେଇ ଦେମା ଆଉ ଇଆଡ଼େ ଫୁଟାମା ନୁଡୁଲ୍ସ ଆର୍ ଇଆଡ଼େ ବନାମା ନୁଡୁଲ୍ସ। ଏଇଟା ତ ଦରକାର ପଡ଼ବା ନୁଡୁଲ୍ସ ଛାନବାର୍ ଲାଗି, ତ ଏଇଟାକେ ରଖିଦଉଁ। ଆଉ କାଣା ବା ଜଲେବି ବାଗି ଲାଗୁଛେ? ହଉ, ଖା ଖା ବେଟା।
ଟେଷ୍ଟି ଦେଖ ଟିକେ ପିଲା
ମୋର ଛୁଆ କହିଦେଲାନ ଜଲେବି ବାଗି ଲାଗୁଛେ ବୋଲେ ହେଇଗଲା ମୋର ବନାବାରଟା ଭରପୁର। Thank you. ଟିକେ କହ ତ, ଟିକେ ଦେଖ ତ, ଟେଷ୍ଟି କେନ୍ତା ଲାଗୁଛେ ବେଟା?
କହିଦେଉଛି ପୂଜା।
ଆ ତ, ଆ ତ, ଟିକେ ଟିକେ ଆ ତ ରେ। ଏ ପାଞ୍ଚି, ଆ ତ ରେ ଟିକେ। କାହିଁ ଗଲା ରେ ମୋର ଧନ? କେନ୍ତା ଲାଗୁଛେ ରେ? ଓକେ, ବା ଟେଷ୍ଟି ଅଛେ। ଓକେ ଯେ ଶୁନ ତ, କେନ୍ତା କେନ୍ତା ଲାଗୁଛେ? କେନ୍ତା କେନ୍ତା ବାଗି? ଟେଷ୍ଟି ଟେଷ୍ଟି ଲାଗୁଛେ। ଓହୋ, ମୋର ଝିଅକେ ଭଲ ଲାଗିଲା ବୋଲେ ହେଲା ଯେ। ସହଜେ ସେ ତାରିଫ ନି କରେ, ତାକେ ଯେନ୍ତା ଭଲ ଲାଗବା ବୋଲେ ସେଟା କହିଦେସି, ସେ ନାଇଁ ନି ବୋଲେ ଲୁକାନି ମୋର ଧନ ନା ରେ ବା ବନ୍ଧୁରୁ। ମୁଇଁ ବି ଖାଉଛେ। ଦେଖୁନ୍, ଏଇଟା
ଦେଖିଲି ନ ଦେଖ ଇଏ ହେବା।
ବହୁତ ଟେଷ୍ଟି ଅଛେ, ବଢ଼ିଆ ଲାଗୁଛେ।
ଦେଖିଲେ ନ।
ମୁଇଁ ନିଜେ ବନେଇଛେ ମାନେ ତାରିଫ ନି କରବା, ସତେ ବଢ଼ିଆ ଲାଗୁଛେ।
ସରିଲା ନା ତାଙ୍କରଟା ପରେ ଏଇଟା ମାଗବେ ଆଉ
ନଡ଼ିଆର ମାନେ ଚାବଲେ ସେ କ୍ରଞ୍ଚିନେସ୍ ରହୁଛେ, ମାନେ ରସ ପୁରା ଭିତର ତକ ପିଇଛେ।
ଯା ଗୋଟେ ଖାଇବୁ ଯା।
ଦେଖୁନ୍, ଟ୍ରାନ୍ସପାରେଣ୍ଟ ଲାଗୁଛେ, ଟେଷ୍ଟ ବି ବହୁତ ବଢ଼ିଆ ଅଛେ।
ବନେଇ ଦେଇଛେ, ତୋର ଲାଗି ବନେଇ ଦେଇଛେ।
ଏନ୍ତା କରି ଖାଇ ବନେଇ ଦେଖୁନ୍। ଆଉ ଯେବେ ବି ବନାବେ, କମେଣ୍ଟରେ, ଯେକୌଣସି ବ୍ଲଗ୍ର କମେଣ୍ଟରେ ସେୟାର କରିବେ, ଭଲ ଲାଗ୍ବା, ଖୁସି ଲାଗ୍ବା ମତେ। ଦେଖୁନ୍, ବନେଇ ଏତ୍କି ବନେଇଛେ ମୁଇଁ, 12ଟା କି କେତେଟା ବନେଇଛେ, ଚାରି, ହଁ, 16ଟା, 12ଟା କି 16ଟା ହେନ୍ତା ବନେଇଛେ। 3-4 ଘଣ୍ଟା ବୋଧେ ବନାଲି, 16ଟା ବନେଇଛେ। ଏଇଟା ମୋର୍ ଫ୍ୟାମିଲି ଲାଗି କିଛି ବି ନୁହେଁ, ସେଇଟା ସାଙ୍ଗେ ସାଙ୍ଗେ ସରିଯାଏସି। ମୁଇଁ ବନାଲେ ଥାଲି ଥାଲି ବନା। ତାହେଲେ ଫ୍ରେଣ୍ଡସ୍ ମାନେ ମୁଇଁ ଯାଏସି ବନାସି ଇହାଦେ ଆମର ମାନେ ନୁଡୁଲ୍ସ। ଦିଲ ଖୁଶ ହେଇଯାଏସି ଯେତେବେଲେ ପରିବାରର ଲୋକମାନେ ହସି ଖୁସି କରି ଖାଏସନ୍। ତ ମା ହେଜିଟେଟ୍ ହେସନ୍ ଟିକେ କ୍ୟାମେରା ସାମ୍ନାରେ କହିବାର୍ ଲାଗି, ହେନ୍ତା ବି କହିବାର୍ ଲାଗି ଟିକେ ହେଜିଟେଟ୍ ହେସନ୍, ପଛେ କହେସନ୍। ସେ ତାଙ୍କୁ ଆକ୍ଚୁଆଲି ଭଲ ଲାଗଲା, ସେ ଆଉ ଗୋଟେ ଆସିଲେ ନେଲେ ଆଉ ଖାଇଲେ। ଏଇଟା ଦେଖୁନ୍ ବସିଛନ୍, ମୁଇଁ ଦେଖେଇ ଦଉଛେ ଆପଣଙ୍କୁ ଧୀରେ। ଏଇଟା ବସିଛନ୍, ଆଉ ଗୋଟେ ପିସ୍ ନେଲେ ଆଉ ସେ ଖାଉଛନ୍। ଆଉ ଯେ ମାନ୍ୟବର ବି କହିଲେ, ମାନେ ଦୁକାନ ବାଲା ଫେଲ୍ ମାରିଯିବା, ବନାଲା ଲୋକ ବି ଏକ୍ସପର୍ଟ ବି ଫେଲ୍ ମାରିଯିବା, ଏତେ ଟେଷ୍ଟି ହେଇଛେ ବୋଇଲେ। ତାପରେ ମତେ ମାନେ ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା, ବହୁତ ଖୁସି ଲାଗ୍ସି। କିଏ ବି ଯଦି ମାନେ ଖାନାଟେ ଏତେ ପରିଶ୍ରମରେ ଝାଲ ନାଲ ହେଇକିରି ବନେଇଥିବେ, ଯଦି କିଏ ତାରିଫ କରିଦେଲା ବହୁତ ଭଲ ଲାଗୁଛେ ବୋଇଲା ବେଲେ ଦିଲ ଖୁସି ହେଇଯାଏସି। ସବୁ ପରିଶ୍ରମ, ସବୁ ମାନେ ଟାୟାର୍ଡନେସ୍ ସବୁ ପଲାସି, ବହୁତ ଭଲ ଲାଗ୍ସି। ହେନ୍ତା ପରିବାରର ଲୋକ ହସି ଖୁସି କରି ଖାଇ ପିଇ କରି ରହିଲେ ବହୁତ ଭଲ ଲାଗ୍ସି। ତ ଫ୍ରେଣ୍ଡସ୍, ଚାଲିଛେ ଇହାଦେ ମୋର ମାନେ ନୁଡୁଲ୍ସ ବନା। ମାନେ ରସୁଣ ଦେଇଦେଲି, ତାପରେ ମୁଇଁ ବନଉ ଦେଇଛେ ଏଇଟା ପିଆଜକେ, ଏଇଟାକେ ମାନେ ଟିକେ ଫ୍ରାଏ କରିଦେଇକରି ଗାଜରକେ ବି ଦେଇଦେମା, ଗାଜର ବି ଫ୍ରାଏ ହେଇଯିବା। ଟିକେ କ୍ୟାପ୍ସିକମ୍ ପଡ଼ିଲେ ବଢ଼ିଆ ଲାଗ୍ସି, ବାକି କାଁ କରବେ, ଯେନ୍ ମାନେ ଖାଉଛନ୍ ତ ଚିକେନ୍ ପକେଇଦେଲେ ତ ବହୁତ ଟେଷ୍ଟି। ଚିକେନ୍ କି ମାନେ ଅଣ୍ଡା ଯଦି ପକଉଛନ୍ ବୋଲେ ବହୁତ ଭଲ ଲାଗ୍ସି। ଆମର ମାନ୍ୟବର ତ ଖାନ୍ ନାଇଁ, କାଁ କର୍ମା, ତାଙ୍କୁ ଯାହା ପସନ୍ଦ ସେ ହିସାବରେ ବନାମା। ଆଉ କେତେ ସୁନ୍ଦର ଲାଗୁଛେ ଗାଜରର କଲର୍ଟା ଦେଖୁନ୍ ତ, ମସ୍ତ କଲର୍ଟେ ପୁରା। କ୍ୟାମେରାରେ ବେଶୀ ବେଶୀ ମାନେ କଲର୍ ବହୁତ ଉଭରି କରି ଆସୁଛେ ଆର୍ ବହୁତ ଭଲ ଲାଗୁଛେ। ଫ୍ରାଏ କର୍ମା। ହକ୍କା ନୁଡୁଲ୍ସ ମସଲା ଥିଲେ ଟିକେ ପକେଇଦେଲେ ବହୁତ ଭଲ ଲାଗ୍ସି ଆକ୍ଚୁଆଲି ନୁଡୁଲ୍ସଟା। ମାନେ ଆକ୍ଚୁଆଲି ମୁଇଁ ଚାଉମିନ ଷ୍ଟାଇଲ୍ରେ ବନାମି, ବଟ୍ ମାନେ ଚପ୍ରମାନ ନୁଡୁଲ୍ସ ବନାମି, ମାନେ ଏଇଟା ଚାଉମିନ ନି ବନାଏ। ଭଲ ଲାଗ୍ସି ରାନ୍ଧବାର୍ ବାଢ଼ବାର୍ ଲାଗି, ବହୁତ ବଢ଼ିଆ ଲାଗ୍ସି, କିନ୍ତୁ ଯେ ମାନେ ଖାଇବାର୍ ଲୋକ୍ ଥିବାର୍ କଥା। ଆଉ ସମକର୍ ଫ୍ୟାମିଲିର ଗୋଟେ ଅନୋଖା ଅନୋଖା ସ୍ୱାଦ ଥିସି। କିଛି ଲୋକ ବହୁତ ସିମ୍ପଲ୍ ଖାନା ଖାଏସନ୍, ତେଲ ମସଲା ସବୁକେ ଆଭଏଡ଼ କରସନ୍, ସେମାନେ ହେଲ୍ଦି ଖାନା ଖାଏସନ୍। ବାକି ଆମେ କାଁ କର୍ମା, ପଞ୍ଜାବୀ ମାନେ ଯେନ୍ତା ଖାଇବାର୍ ବେଲେ ମାନେ କିଛି ନି ଦେଖନ୍, ଆମର୍ ଫ୍ୟାମିଲି ବି ହେନ୍ତା। ଆଉ ପେଟ୍ ବାହାରି ଯାଉଛେ, କାଲି ଠାନୁ ଏକ୍ସରସାଇଜ କରିଯିମା, ପେଟ୍ ବାହାରି ଯାଉଛେ, କାଲି ଠାନୁ ଦୌଡ଼ି ଯିମା, ମାନେ ବ୍ୟାଡ଼ମିଣ୍ଟନ ଖେଲମା, ଇଟା ସବୁ ଆମର ଚାଲିଥିସି, କିନ୍ତୁ ଖାନା ବନ୍ଦ ନି ହୁଏ। ଇହାଦେ ବାଟେ ହେଲା ବେଲେ ମୁଇଁ ତାଙ୍କୁ ପଚରାଲି, କାଲି ସଣ୍ଡେ ଆଏ ତ କାଣା ସ୍ପେଶାଲ କର୍ମା କହ ସକାଲୁ ଟିଫିନ୍? ତ ମତେ ବୋଇଲେ ଇଟଲି ଫିଟଲି କାଣା କରିଦେବୁ, ଆଉ କିଛି ହେନ୍ତା ନାଇଁ କରବୁ ଛଣାଛୁନି ବେଲେ। କିନ୍ତୁ ଇହାଦେ ତେଲିଆ ମେଲିଆ ପଡ଼ିକିରି ହେବା ଫାଷ୍ଟଫୁଡ଼।
ବୋଇଲେ ଏଇଟା ଚାଲିଛେ ନ ଆମର ହେନ୍ତା ବନ୍ଦ ନି ହୁଏ। ଆମର ମାନେ ଚାଲିଥିସି ନ। ମାଲପୁଆ ଦେଖିଦେଲେ ଯେନ୍ତା ଆଉ କିଛି କହି ନି ପାରିଲେ, ହଉ ଠିକ୍ ଅଛେ ବୋଇଲେ। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।